ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଛାତ୍ରଙ୍କୁ ଯୌନ ନିର୍ଯାତନା। ଷ୍ଟେଟ୍ ମିଟ୍ ଖେଳିବାକୁ ଆସିଥିବା 16 ବର୍ଷର ଛାତ୍ରକୁ ନିର୍ଯାତନା ଦିଆଯାଇଛି। ଯୌନ ନିର୍ଯାତନାର ଖବର ଆସୁଛି। ରାଉରକେଲାରେ ଛାତ୍ରଙ୍କୁ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଲାଗିଛି। ତେବେ ବଡ଼ ସୂଚନା ହେଉଛି କି ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ରହିଛି। ତା ସହିତ ଯେଉଁ ସୂଚନା ଆସୁଛି, ଷ୍ଟେଟ୍ ମିଟ୍ ଖେଳିବାକୁ ଆସିଥିବା 16 ବର୍ଷର ଛାତ୍ରକୁ ଏହି ନିର୍ଯାତନା ଦିଆଯାଇଛି। ତେବେ ଛାତ୍ର ଜଣକ ରାଉରକେଲାର ଛାତ୍ରଙ୍କୁ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଛି, ଏନେଇ ଅଭିଯୋଗ କରାଯାଇଛି। ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଲାଗିଛି। ଷ୍ଟେଟ୍ ମିଟ୍ ଖେଳିବାକୁ ଆସିଥିବା 16 ବର୍ଷର ଛାତ୍ରକୁ ଏହି ଯୌନ ନିର୍ଯାତନା ଦିଆଯାଇଛି। ଯିଏକି ରାଉରକେଲାରେ ରୁହନ୍ତି, ସେ ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱରରେ ହିଁ ନିର୍ଯାତନାର ଶିକାର ହୋଇଛନ୍ତି। ଅର୍ଥାତ୍ ତାଙ୍କୁ ଭୁବନେଶ୍ୱରରେ ଯୌନ ନିର୍ଯାତନା ଦିଆଯାଇଛି। ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ ଲାଗୁଛି। ଷ୍ଟେଟ୍ ମିଟ୍ ଖେଳିବାକୁ ଆସିଥିବା 16 ବର୍ଷର ଛାତ୍ରଙ୍କୁ ଏହି ନିର୍ଯାତନା ଦିଆଯାଇଛି। ରାଉରକେଲାର ଛାତ୍ରଙ୍କୁ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଲାଗିଛି। ଛାତ୍ରଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ଛାତ୍ରଙ୍କ ଘର ହେଉଛି ରାଉରକେଲା ଏବଂ ତାଙ୍କୁ ଭୁବନେଶ୍ୱରରେ ଯୌନ ନିର୍ଯାତନା ଦିଆଯାଇଛି। ବର୍ତ୍ତମାନ ସମୟର ସୂଚନା ମୁତାବିକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆସୁଛି। ଷ୍ଟେଟ୍ ମିଟ୍ ଖେଳିବା ପାଇଁ ଆସିଛନ୍ତି ଏହି 16 ବର୍ଷର ଛାତ୍ର, ଯିଏକି ରାଉରକେଲାରେ ରୁହନ୍ତି, ଭୁବନେଶ୍ୱରକୁ ଷ୍ଟେଟ୍ ମିଟ୍ ଖେଳିବା ପାଇଁ ଆସିଛନ୍ତି। ତାଙ୍କୁ ଭୁବନେଶ୍ୱରରେ ଯୌନ ନିର୍ଯାତନା ଦିଆଯାଇଛି। ଘରୋଇ ଶିକ୍ଷାନୁଷ୍ଠାନରେ ଏହି ଯୌନ ନିର୍ଯାତନା ଦିଆଯାଇଛି, ଏନେଇ ସେ ଅଭିଯୋଗ କରିଛନ୍ତି। ତିନି ଜଣ ସିନିୟର ନିର୍ଯାତନା ଦେବା ସହିତ ଭିଡିଓ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆତ୍ମହତ୍ୟା ଉଦ୍ୟମ ବେଳେ ପୁଅକୁ ଉଦ୍ଧାର କରିଛନ୍ତି ତାଙ୍କର ମା। ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ପରିବାର। ପ୍ରତିକ୍ରିୟା ରଖୁଛନ୍ତି ଡିସିପି ଉମାଶଙ୍କର ଦାସ। ତେବେ ତିନି ଜଣ ସିନିୟର ଏହି 16 ବର୍ଷର ଛାତ୍ରକୁ ଯୌନ ନିର୍ଯାତନା ଦେଇଛନ୍ତି। ଇନଫୋସିଟି ଥାନାରେ ମାମଲା ରୁଜୁ କରାଯାଇଛି। ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ବଡ଼ ସୂଚନା ହେଉଛି କି ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଲାଗିଛି। ଛାତ୍ର ଜଣକ ରାଉରକେଲାର, ସେ ଭୁବନେଶ୍ୱର ଆସିଛନ୍ତି ଷ୍ଟେଟ୍ ମିଟ୍ ଖେଳିବା ପାଇଁ। 16 ବର୍ଷର ଛାତ୍ର, ରାଉରକେଲାର ଛାତ୍ରଙ୍କୁ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଛି। ତିନି ଜଣ ସିନିୟର ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ଯେତେବେଳେ ଏଭଳି ନିର୍ଯାତନା ତାଙ୍କୁ ଦିଆଯାଇଛି, ପରବର୍ତ୍ତୀ ସମୟରେ ଛାତ୍ର ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କ ମା ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୁରା ପରିବାର ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ଇନଫୋସିଟି ଥାନାରେ ଏକ ଲିଖିତ ଏଫଆଇଆର ଦିଆଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ପରିବାର ବର୍ଗ। ତେବେ ସେଇ ତିନି ସିନିୟର କିଏ, ଯିଏକି 16 ବର୍ଷର ଏହି ଛାତ୍ରକୁ ଯୌନ ନିର୍ଯାତନା ଦେଇଛନ୍ତି, ତା ସହିତ ଭିଡିଓ ସୁଟ୍ ମଧ୍ୟ କରିଛନ୍ତି? ଏଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ପରିବାର ବର୍ଗ ଲଗାଉଛନ୍ତି। ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି।